ହାଏ ଫ୍ରେଣ୍ଡସ୍, ଆଜି ଆମେ ରାହାଡ଼ା ଡାଲି ଛୁଙ୍କ ତିଆରି କରିବା। ଡାଲି ତ ଏବେ ଆମର ହେଇସାରିଛି। ଏବେ କଡ଼େଇ ଆମର ତାତି ସାରିଛି, ପକେଇଦେବା ତେଲ। ଭଲ ଫ୍ଲେଭର ଆସିବ ତ ପକେଇଦେବା ଟିକେ ଜଷ୍ଟ ହିଙ୍ଗୁ ଆଉ ଗୋଟେ ତେଜପତ୍ର। ଏବେ ପଞ୍ଚ ଫୁଟଣ। ଏବେ ପକେଇଦେବା ଶୁଖିଲା ଲଙ୍କା। ଏବେ ପକେଇଦେବା ଅଦା। ତାର କଞ୍ଚା ସ୍ମେଲ୍ ଯିବ ଯେମିତି ଟିକେ ତାକୁ ଆମେ ତେଲରେ ଏମିତି ଭାଜି ନେବା। ପକେଇଦେବା ରସୁଣ। ରସୁଣକୁ ବି ଏମିତି ଟିକେ ଆମେ ହାଲକା ଭାଜି ନେବା। ଏବେ ପକେଇଦେବା ପିଆଜ। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ତ ସେ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ପିଆଜରେ ଏବେ ଆମର କଲର୍ ଆସିଯାଇଛି। ଏବେ ଛୋଟ ଛୋଟ କରି କାଟି ରଖିଥିଲି ଟମାଟୋ, ତ ପକେଇଦେବା। ଦେଖନ୍ତୁ, ଟମାଟୋ ଏବେ ଆମର ସଫ୍ଟ ହେଇ ଆସିଲାଣି। ଏବେ ଆମେ ଡାଲି ପକେଇଦେବା। ଏବେ ଭଲ ବାସ୍ନା ଆସିବା ପାଇଁ ଭଜା ଜିରା ଗୁଣ୍ଡ।